ଖୋର୍ଦ୍ଧା ସାରୁଆରେ ଓଟିଭି ସଂସ୍ଥା ଜମି ହଡପ ଅଭିଯୋଗ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଜମି କିଣାବିକାରେ ଅନିୟମିତତା ଅଭିଯୋଗର ହେବ ତଦନ୍ତ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ। ବସ୍କୁ 5.5 ଲକ୍ଷର ଫାଇନ୍। କୋରାପୁଟରୁ ଭୁବନେଶ୍ୱର ଯାଉଥିବା ବେଳେ 5,66,000 ଟଙ୍କାର ଚାଲାଣ କାଟିଲା ଭୁବନେଶ୍ୱର ଆରଟିଓ 2। ନଥିଲା ଫିଟନେସ୍ ସାର୍ଟିଫିକେଟ୍। 2019ରୁ ଫାଙ୍କି ଥିଲେ ଏମ୍ଭି ଟ୍ୟାକ୍ସ। କୋଇଲା ଦୁର୍ନୀତି ମାମଲା ଅକ୍ଟୋବର 26କୁ ଘୁଞ୍ଚିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡ ଶୁଣାଣି। ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ହାଜର ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅପରାଧିକ ଷଡ଼ଯନ୍ତ୍ର ଓ ପ୍ରିଭେନ୍ସନ୍ ଅଫ୍ କରପ୍ସନ ଆକ୍ଟରେ ଦୋଷୀ। ଦୁର୍ବଳ ହେଉଛି ଅବପାତ। ରାଜ୍ୟରେ କମିବ ବର୍ଷାର ପରିମାଣ। ଏସ୍ଆରସି କହିଲେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ଆଜି ସନ୍ଧ୍ୟା ସୁଦ୍ଧା ୱେଲମାର୍କଡ ଲୋ ପ୍ରେସର ରୂପ ନେବ ଅବପାତ। ଏବଂ ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ ଆଉ 2604 କରୋନା ପଜିଟିଭ। ପୁଣି 15 ଜୀବନ ନେଲା ଭାଇରସ। ଦେଶରେ 63,509 ନୂଆ ସଂକ୍ରମିତ। ଆରୋଗ୍ୟ ହାର 87.05%।